ହ୍ୟାଲୋ ଦର୍ଶକ ବନ୍ଧୁ, welcome to our channel ଗରିବ କମେଡି ନ୍ୟୁଜ୍। ତ ଦର୍ଶକ ବନ୍ଧୁ, ମୁଁ ଆଜି ହେଲିକପ୍ଟର ଉପରେ ଯାଉଥିଲି, ତ ବହୁତ ଧୂଆଁ ଧୂଆଁ ଦେଖାହେଲା, କିଛି ବି ଦେଖାନଥିଲା ଆଗକୁ। ତ ଆମେ ତଳେ ଦେଖିଲାକୁ ଦେଖାଯାଉଥିଲା କି କିଛି ପିଲା ଏଠି ଫିଷ୍ଟ ଫିଷ୍ଟ କରୁଛନ୍ତି। ତ ଦେଖିପାରୁଥିବେ, ସିଏ ହେଲା ଆମ ନିତ୍ୟା ବାବୁ, ଓଡ଼ିଶାରେ ଫେମସ୍ ଯେଉଁ ମିସ୍ତ୍ରୀ, ମାନେ ରାନ୍ଧିଆ ମିସ୍ତ୍ରୀ ସେମାନେ। ଓକେ, ତ ଆମେ ଏଠି ଓହ୍ଲେଇ ପଡ଼ୁଛୁ, କାରଣ ଆମେ ଆଗକୁ ଯାଇପାରିଲୁନି। ହେଲିକପ୍ଟର ବହୁତ ଧୂଆଁ ଧୂଆଁ ଦେଖାହେଲା, କାଳେ ଆଗରେ ପାହାଡ଼ ଫାହାଡ଼ ଥିବ କି କିଛି ଥିବ, ମାନେ ଆଗକୁ ଯାଇପାରିଲୁନୁ।
ସାର୍, ଏଠି ରିପୋର୍ଟିଂ ପଳେଇ।
କ'ଣ କରିବି, ଟିକେ ଭଲସେ କହିବି ନା କ'ଣ? କ'ଣ କରୁଛନ୍ତି ନିତ୍ୟା ବାବୁ? ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ନିତ୍ୟା ବାବୁ, ଆପଣ ଏଠି କ'ଣ କରୁଛନ୍ତି? କ'ଣ ମାନେ ଆଜି ଏଠି ଏ ଯେଉଁ ଜଙ୍ଗଲ ଭିତରେ କ'ଣ କରୁଛନ୍ତି?
ଫିଷ୍ଟ ଗୋଟା ଚାଲିଛି।
ଫିଷ୍ଟ ଚାଲିଛି। ତ ମାନେ କ'ଣ ଫିଷ୍ଟ କରୁଛନ୍ତି? ମାନେ ଚିକେନ, ମଟନ, ଆଉ କିଛି ମାନେ ଇତ୍ୟାଦି?
ଚିକେନ ସାଙ୍ଗକୁ ଘାଣ୍ଟ।
କି ଘାଣ୍ଟ?
ମାଛ ଘାଣ୍ଟ।
ମାଛ ଘାଣ୍ଟ। ତ ମାନେ କ'ଣ କେମିତି ପ୍ରସ୍ତୁତ କଲେ, କିଛି କହିପାରିବେ କି?
ପ୍ରସ୍ତୁତ ତ ଅଛି।
ମାନେ କ'ଣ କେମିତି ରାନ୍ଧିଲେ ଆଉ ବାଡ଼ିତେ, ମାନେ ପ୍ରୋସିଜର ମାନେ କ'ଣ କେମିତି କଲେ?
ପ୍ରଥମେ ତେଲଟା ଗରମ କରିବ।
କେଉଁ ତେଲ ପକେଇଥିଲେ?
ସୋରିଷ ତେଲ।
ଆଜିକାଲି ସୋରିଷ ତେଲ ଟ୍ରେନିଂରେ ଅଛି କି?
ସୋରିଷ ତେଲ ପକେଇବାକୁ ଯାଉଥିଲି।
ଆଜ୍ଞା, ତାପରେ?
ପିଲା ସବୁ ଦାବି କଲେ।
ପିଲା କ'ଣ ପାଇଁ ମନା କଲେ?
ପିଲା ଦାବି କଲେ, ନାଇଁ, ଆମର ସୋରିଷ ତେଲରେ ହବନି।
କୋଉ ତେଲ ତାହେଲେ, କୋଉ ତେଲରେ ପକେଇଲେ?
ପିଲା ମନା କଲେ ଯେହେତୁ ସୋରିଷ ତେଲରେ, ଆମେ ଦାବି କଲେ ଜସ୍ମିନ ତେଲରେ କରିବାକୁ।
ଜସ୍ମିନ ତେଲରେ? କ'ଣ ପାଇଁ ରୋଷେଇ କରିଥିଲେ ଜସ୍ମିନ ତେଲରେ? କ'ଣ ପାଇଁ କରିଥିଲେ?
ଜସ୍ମିନ ତେଲ ପିଲା ଦାବି କଲେ ଆଉ କହିଲେ ମାର୍କେଟରେ ଚାଲିଛି ଏବେ ଜସ୍ମିନ ତେଲରେ। ଆଉ ଜସ୍ମିନ ତେଲ ପକେଇଲା ପରେ ଯୋଉ ବାସ୍ନା, ଓହ!
ତା ସତ କଥା, ଜସ୍ମିନ ତେଲ କ'ଣ ରାନ୍ଧିଲା ପରେ କ'ଣ ଟେଷ୍ଟ ଲାଗିବ କି?
ରୋଷେଇ ଚାଲିଛି। ଆଉ 5 ମିନିଟ୍ ଭିତରେ ତରକାରୀ ଓହ୍ଲା ହବ।
ମାନେ ଆପଣ ଟେଷ୍ଟ କରିକି କହିବେ।
ତାପରେ
ଆଚ୍ଛା, ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ତ ଆମର ବେଷ୍ଟ ରୋଷେଇଆ ଅଫ୍ the Odisha, ତ ସେ ଚେଷ୍ଟା କରୁଛନ୍ତି କି ଜସ୍ମିନ ତେଲରେ ଘାଣ୍ଟ ତିଆରି କରିକି ସମସ୍ତଙ୍କୁ ଆଜି ଖୁଆଇବେ। ତ ଯଦି ବି ପେଟ କିଛି ସମସ୍ୟା ହୁଏ, ତାହେଲେ ବେଶୀ କିଛି ଟେନସନ୍ ହେବା ନାହିଁ, କାରଣ ଏଇଠି ଆମର ଗୋଟେ ଆୟୁର୍ବେଦିକ ଡକ୍ଟର ଅଛନ୍ତି, ଯାହାଙ୍କ ନାଁ ହେଉଛି ମିଷ୍ଟର ଧଣ୍ଡ ସାର୍। ଜାଣିଛନ୍ତି ନା? ତ ପେଟ ଯଦି ଗୁଡ଼ୁଗୁଡ଼ୁ ହୁଏ, ତାହେଲେ ଆପଣ ତାଙ୍କ ପାଖକୁ ଯାଇକିନା ପେଟ ଭଲ କରିପାରିବେ। ସେଥିପାଇଁ ମାନେ କିଛି ଡରୁନାହାନ୍ତି।
ଧଣ୍ଡ ସାର୍।
ଧଣ୍ଡ ସାର୍, ଆଜ୍ଞା। ତ ଇଏ ଧଣ୍ଡ ସାର୍ ବହୁତ ଘନିଷ୍ଠ ବନ୍ଧୁ, କାରଣ ଏମାନେ ଗୋଟେ କ୍ଲିନିକ୍ରେ କାମ କରୁଥିଲେ। ତ ଧଣ୍ଡ ସାର୍ଙ୍କୁ ଇଏ ଖାଇବାକୁ ବନେଇକି ଆଗରୁ ଦେଉଥିଲେ, ଯେହେତୁ ତାଙ୍କର ସ୍ତ୍ରୀ ନଥିଲା ଆଗରୁ। ତ ଏବେ ସେମାନେ ସ୍ତ୍ରୀ ନେଇକି ଗୋଟେ ରୁମ୍ରେ ରହୁଛନ୍ତି, ତ ସେଥିପାଇଁ ସିଏ ଏବେ ତାଙ୍କ ପାଇଁ ଖାଇବା ପ୍ରସ୍ତୁତ କରୁନାହାନ୍ତି। ତ ଇଏ ତାଙ୍କର ଆଗରୁ ରୋଷେଇଆ ଥିଲେ। ଓକେ, ତ ଖାଇବା ହେଲା ପରେ ଦେଖିବା ଆମେ କ'ଣ ହେଉଛି କ'ଣ ନାହିଁ। ଓକେ।